ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ନିଷ୍କପଟ ହୃଦୟ, ହୃଦୟରେ କେବେ କପଟତା ରଖିବେନି। ଅବଧୂତ 24 ଗୁରୁ କଲେ, ଭାଗବତରେ ଅଛି ଆଜ୍ଞା, ଯେଉଁ 24 ଗୁରୁ ଭିତରେ ଉର୍ଣ୍ଣନାଭ ଥିଲା, ଭଁର ଥିଲା, ସମସ୍ତେ ଥିଲେ, ପଞ୍ଚଭୂତ ଥିଲେ, ବେଶ୍ୟା ନାରୀ ଥିଲା, ସମସ୍ତଙ୍କ ଭିତରେ ଗୋଟେ ଛୋଟ ଛୁଆଙ୍କୁ ଗୁରୁ କଲେ, ବାଳକକୁ, ଛୋଟ ଛୁଆକୁ। ଛୋଟ ଛୁଆକୁ କାହିଁ ଗୁରୁ କଲେ ନା, ଏଇଥିପାଇଁ ଗୁରୁ କଲେ, ଛୋଟ ଛୁଆ ଦୁଇ ଜଣ ବାଡ଼ିଆ ପିଟାଲା ଆଜି ଲାଗିବେ, କାଲି ପୁଣି ସାଙ୍ଗ ହେଇକି ଖେଳିବେ। କାହିଁକିନା ତାଙ୍କ ଭିତରେ ଅହଂଭାବ ବା କପଟତା ଆଦୌ ନଥାଏ, ତାଙ୍କ ହୃଦୟ ସ୍ୱଚ୍ଛ, ନିର୍ମଳ, ପରିଷ୍କାର। ଅବଧୂତ ଏଇଥିପାଇଁ ବାଳକଙ୍କୁ ଗୁରୁ କଲେ, କପଟତା ବିହୀନ ହୃଦୟ ବାଳକଙ୍କର, ଏଇଥିପାଇଁ ଅବଧୂତ ଗୁରୁ କରିଥିଲେ। ବାପା ମା, ହୃଦୟରେ ଯଦି କପଟତା ନଥାଏ, ସେ ହୃଦୟ ଭଗବାନ ହିଁ ଦେଖିଥାନ୍ତି ଏବଂ ସେ ହୃଦୟ ଭଗବାନଙ୍କ ପାଖକୁ ହିଁ ଯାଇଥାଏ ଏବଂ ସେ ମନ, ସେ ପ୍ରାଣ, ସେ ଆତ୍ମା ପବିତ୍ର ହେଇଥାଏ ହୃଦୟରେ ଯଦି କପଟତା ନଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।